ନନ୍ଦପଡାନେଁ ସରଲା ବାବା ବାଲୁକେଶ୍ୱରକଁର୍ ପତରପେଣ୍ଡି। ମାତା ପାର୍ବତୀକଁର୍ ଘରୁ ସମ୍ମତି ମିଲବା ପରେ ଆଗକେ ବଢ଼ିଛେ ଦେବତା ବିହାର ପବିତ୍ର ପରମ୍ପରା। ଆଏଜ୍ ନୃସିଂହ ନିଉତା। ବାଲୁକେଶ୍ୱର ବାବାଙ୍କର ତରଫୁ ଦେବାଦେବୀଙ୍କୁ ନିଉତା ଦେଇଯିବେ ନୃସିଂହ ମହାପୁରୁ। ଘଣ୍ଟ, ଶଙ୍ଖ ଆର୍ ଭକ୍ତିର ମାହୋଲ ଥି ଉସତ ସମ୍ବଲପୁର। ସର୍ଗିପତରନେଁ ଲେଖା ହେଲା ଦିବ୍ୟ ପ୍ରେମ୍‌ର ଅମର କାହାନି। ନନ୍ଦପଡାନେଁ ସରଲା ବାବା ବାଲୁକେଶ୍ୱରକଁର୍ ପତରପେଣ୍ଡି। ମାତା ପାର୍ବତୀକଁର୍ ଘରୁ ଆଏଲା ସମ୍ମତି। ଆଗକେ ବଢ଼ଲା ଦେବତା ବିହାର ପବିତ୍ର ପରମ୍ପରା। ଆଏଜ୍ ନୃସିଂହ ନିଉତା। ବାଲୁକେଶ୍ୱର ବାବାଙ୍କର ତରଫୁ ଦେବାଦେବୀଙ୍କୁ ଯିବା ବାର୍ତ୍ତା। ଘଣ୍ଟ, ଶଙ୍ଖ ଆର୍ ଭକ୍ତିର ମାହୋଲ ଥି ଉସତ ସମ୍ବଲପୁର। ସରଲା ନନ୍ଦପଡ଼ାର ବମ୍ବରାଡ଼ ବାଲୁକେଶ୍ୱର ବାବାଙ୍କର ପତରପେଣ୍ଡି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ମୁଖିଆ ପରମ୍ପରା ପତରପେଣ୍ଡି ସରିଥିଲା ବେଲେ ଆଏଜ୍ ନୃସିଂହ ନିଉତା ହେବା। ଗଲାକାଇଲ ବେଲବୁଡ଼ା ବମ୍ବରାଡ଼ ବାଲୁକେଶ୍ୱର ବାବାଙ୍କର କନ୍ୟା ଖୋଜବା ଲାଗି ବରପିତା, ସପ୍ତ ଋଷିଗଣ ଆର୍ ଷଷ୍ଠୀ କମିଟିର ସଦସ୍ୟମାନେ ବଡ଼ ପଟୁଆର ବାଜା ରୋଷଣୀ ନେଇ ଶୋଭାଯାତ୍ରାନେ ବାହାରିଥିଲେ। ସହର ବୁଲବା ଉତାରୁ ଶାସନ ଗ୍ରାମର ପ୍ରଦୀପ ମିଶ୍ରଙ୍କର ଘରେ ପହଞ୍ଚିଥିଲେ। ବରପିତା ମାତା ପାର୍ବତୀଙ୍କର ବିହା ଲାଗି ପ୍ରସ୍ତାବ ଦେଇଥିଲା ବେଲେ କନ୍ୟା ଘର ଲୋକ ମହାଦେବକୁ ନେଇ କରିଥିଲେ ବହୁତ ପ୍ରଶ୍ନ। ତେହେରୁ ବିହା ଲାଗି ରାଜି ହେଇଥିଲେ କନ୍ୟା ପିତା।
ଝିଅ ଦେବାର୍ ଲାଗି ହେଲେ ସେ ଜୋଇଁର ସ୍ୱାଭାବିକ ଭାବରେ ଝିଅର ଜୋଇଁର ଗୁଣ ପଚରାବ, ଜୋଇଁ କାଣା କରୁଛନ୍, କେନେ ରହୁଛନ୍, ତାଙ୍କର ଗୋତ୍ର କାଣା, ତାଙ୍କର ଘରେ କିଏ କିଏ ଅଛନ୍, ସେଟା ନିଶ୍ଚୟ ଝିଅର ବାପା ଜାଣିବାକୁ ଚାହିଁବେ। ଆଉ ଆଖି ମୁଜିକିରି ତ ଦେଇ ନାଇଁ ପାରନ୍। ତ ସେଟା ସବୁ ଜାଣିଲା ପରେ ଆମେ ଦେଖୁଛୁ ଯେ ପାର୍ବତୀ ବି ଲୁକେଇକିରି ହଜାରେ ବର୍ଷ ତପସ୍ୟା କରିଥିଲେ ଶିବଙ୍କୁ ପାଇବାର୍ ଲାଗି। ତ ସେଥିର୍ଲାଗି ଆମେ ରାଜି ହେଲୁ ବିବାହ ଲାଗି।
ଖୁସିର ଭାଷା ନାହିଁ ବର୍ତ୍ତମାନ କିଛି କହିବା ପାଇଁ। ବହୁତ ବର୍ଷରୁ ଆମର ଅପେକ୍ଷା ଥିଲା, ଆଉ ଆଜି ସେ ସୁଯୋଗଟା ମିଳିଲା, ତ ବହୁତ ଖୁସି ଲାଗୁଛି।
ବରପକ୍ଷ ଆନିଥିବାର ସର୍ଗିପତର, ବେଲପତର, ଫୁଲ କନ୍ୟା ପିତାମାତାଙ୍କୁ ଦେଇ ନିର୍ବନ୍ଧ ବା ପତରପେଣ୍ଡି ସରିଛି। 18 ତାରିଖ ବରଯାତ୍ରୀ ଯିବାର ସଙ୍ଗେ ବ୍ରହ୍ମ ମୁହୂର୍ତ୍ତ ଥି ଦେବଦେବ ମହାଦେବ ଆର୍ ଜଗତ ଜନନୀ ମାତା ପାର୍ବତୀଙ୍କର ବିହା ହେବା। 19 ଆର୍ 20 ତାରିଖ ଦେବଦମ୍ପତି ଯୁଗଲ ବେଶ ଥି ଦର୍ଶନ ଦେବେ।
ଆମେ ଆସିକିରି ଶାସନରେ ଶ୍ରୀମାନ ମିଶ୍ର ବାବୁଙ୍କର ଘରେ ପ୍ରବେଶ କଲୁ ଏବଂ ତାଙ୍କର ଝିଅକୁ ଦେଖିଲୁ, ପସନ୍ଦ ଲାଗିଲା ଏବଂ ତାଙ୍କୁ ଆମର ପ୍ରସ୍ତାବ ଦେଲୁ। ପ୍ରଥମରେ ତ ଅନେକ ଦୁଇ ପକ୍ଷରେ ସହଜରେ ତ ନାଇଁ ହୁଏ, ଦୁଇ ଲୋକର ତର୍କ ବିତର୍କରେ ପଛେ ସେ ରାଜି ଗଲେ ଏବଂ ତାଙ୍କର ଝିଅଙ୍କୁ ଆମର ପୁଅକୁ ଦେବା ପାଇଁ ସେ ସ୍ୱୀକୃତି ପ୍ରାପ୍ତ ହେଲେ।
ତାଙ୍କୁ ଯେନ୍ ଶାଳପତ୍ରଟା ଥିଲା, ସେ ଶାଳ ପାର୍ବତୀଙ୍କର ମୂଲ୍ୟ ପତ୍ରପକା ମୂଲ୍ୟ ତମ୍ବା ଥାଳରେ ଯୋଗୀ ଥାଳରେ ଦେଲା ପରେ ଆମେ ସେ ଶାଳପତ୍ରଟା ତାଙ୍କୁ ଦୁଇ ଜଣଙ୍କୁ କନ୍ୟା ପିତା କନ୍ୟା ମାତାକୁ ଆମେ ଅର୍ପଣ କରିଦେଲୁ। ଅର୍ପଣ କରିଦେଲା ସାରିଲା ପରେ ଆମର ପଥରପେଣ୍ଡି ଯାତ୍ରା କାର୍ଯ୍ୟକ୍ରମ ସମାପନ ହେଲା।
ଆଏଜ୍ ନୃସିଂହ ନିଉତା। ନୃସିଂହ ଭଗବାନ ସହରର ସବୁ ଦେବାଦେବୀଙ୍କୁ ଶିବ ବିବାହର ନିଉତା ଦେଇଯିବେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂହଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।